ଗତ 9 ତାରିଖରୁ ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏହି ଅବସରରେ କାଠ ଓ ପଥରରେ ମାଙ୍କର ପ୍ରତିମା ତିଆରି କରିଛନ୍ତି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା। ପଥର ଓ ଛୋଟ ଛୋଟ କାଠ ଖଣ୍ଡରେ ତିଆରି କରିଛନ୍ତି 5ଟି ମୃଣ୍ମୟୀ ମୂର୍ତ୍ତି। 2 ଇଞ୍ଚର ପ୍ରତିମୂର୍ତ୍ତିରେ ଚୁମ୍କି, ଛୋଟ ପଥର ସହିତ ଅନ୍ୟାନ୍ୟ କାରୁକାର୍ଯ୍ୟ ରହିଛି। ପୂର୍ବରୁ ଖବରକାଗଜ ଟୁକୁଡ଼ାରେ ସେ କରିଥିଲେ ମା ଠାକୁରାଣୀଙ୍କର ପ୍ରତିମା, ଯାହା ଅବିକଳ ରହିଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପୂଜା ପାଉଥିବା ପ୍ରତିମାଙ୍କ ଭଳି। ଏହା ପୂର୍ବରୁ କ୍ଷୁଦ୍ର ଗଣେଶ, ମା ଦୁର୍ଗା, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ କରି ଇଣ୍ଡିଆ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ସତ୍ୟ ମହାରଣା। ଏଥର ଏହି ମୂର୍ତ୍ତିଗୁଡ଼ିକ ପାଇଁ ମଧ୍ୟ ସେ ରେକର୍ଡ ପାଇଁ ଆବେଦନ କରିବେ ବୋଲି କହିଛନ୍ତି।
ବୁଢ଼ୀମା ଠାକୁରାଣୀଙ୍କର ଆଡ଼ମ୍ବର ନହେଲେ ନିଡ଼ାମ୍ବରରେ ହେଉଛି, ଖୁସି ଲାଗୁଛି। ତ ମୁଁ ମୋର କଳା ମାଧ୍ୟମରେ ଜନସାଧାରଣ ସଚେତନ କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରିଛି। ସମସ୍ତେ ମାସ୍କ ପିନ୍ଧିବେ ଆଉ ସମାନ ଦୂରତା ରକ୍ଷା କରି ରହିବେ। ତ ଦେଖନ୍ତୁ, ଏଥର ମୁଁ କାଠରେ ପଥରରେ ମା ବୁଢ଼ୀ ଠାକୁରାଣୀଙ୍କର ପ୍ରତିମୂର୍ତ୍ତି କରିଛି। ପଥରର ଅଛି 9 mm ଏବଂ କାଠରେ 5 ଗୋଟି କରିଛି। ଗୋଟେ ଅଛି 5 mm, 1.1 cm ଏବଂ 2.3 cm, 2.5 cm ଏବଂ 2 ଇଞ୍ଚ।